ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ସରକାର ଜଙ୍ଗଲ ସଂରକ୍ଷଣ କରିବା ପାଇଁ ଅନେକ ରାଜସ୍ୱ ଖର୍ଚ୍ଚ କରୁଥିବା ବେଳେ ଗଛ ଲଗାଅ ଜୀବନ ବଞ୍ଚାଅ ଡିଙ୍ଗୁରା ପିଟୁଛନ୍ତି। ପ୍ରକୃତ ବାସ୍ତବ ଚିତ୍ର କ'ଣ କହେ? ସରକାର ପିଟୁଛନ୍ତି ଡିଡିମ୍, ପରିବେଶ ପାଇଁ ଖୋଦ୍ ବିଧାୟକଙ୍କ ପାଟି ଚୁପ୍। ଗଛ କଟା ପାଇଁ ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ନିଗତ ବଜାରରେ। ସେଠାରେ ଥିବା ଲୁଣା ଜଙ୍ଗଲ କାଟି ଦୋକାନ ବଜାର କରାଯାଉଛି। ଖୋଦ୍ ଫରେଷ୍ଟ ଅଫିସର 50 ମିଟର ଦୂରରେ କଟାଯାଉଛି ଗଛ। ଏହି ଜଙ୍ଗଲରେ ଅନେକ ପଶୁପକ୍ଷୀ ଅଛନ୍ତି, ସେମାନଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଆଡ଼କୁ ଗଡ଼ି ଯାଉଛି। ଏକଥା ରେଞ୍ଜର ମହୋଦୟଙ୍କୁ ପଚାରିଲେ ସେ କହୁଛନ୍ତି, ସେଠାରେ ନିର୍ମାଣ ହୋଇଥିବା ଘରକୁ ବନ୍ଦ କରିବା ପାଇଁ ଆମେ କହିଛୁ ଏବଂ ବନ୍ଦ ମଧ୍ୟ କରିଛୁ, ହେଲେ ବାସ୍ତବରେ ବନ୍ଦ ହୋଇପାରୁନାହିଁ ଘର କାମ। ଏହା ଫଳରେ ମାଫିଆମାନେ ଧୀରେ ଧୀରେ ଜଙ୍ଗଲ କାଟି ସମାଜକୁ ଅସୁବିଧାରେ ପକାଉଛନ୍ତି।
ଡିମାର୍କେସନ ହେବ, ଡିମାର୍କେସନ ହେଲା ପରେ ଯାହା ଫାଇନାଲ କରାଯିବ। ନା, ଯେଉଁଟା ନିୟମ ଅଛି ମାନିବାକୁ ସେମାନେ ବାଧ୍ୟ। ଆମ ନିୟମ ଅନୁସାରେ ଆମେ କାମ କରିବୁ। ସେ ତାଙ୍କର ସେଠି କୌଣସି ପଟା ନାଇଁ, ସେମାନେ ଜଣାଇଛନ୍ତି କି ନ ଜଣାଇଛନ୍ତି ମୁଁ ତ ସେ ବିଷୟରେ କହିପାରିବିନି। ମୁଁ ତ ଏବେ ଆସିଲି, କମ୍ ଦିନ ହେଲା ଆସିଛି, ତେଣୁ ମୁଁ ସେ ବିଷୟରେ କହିପାରିବିନି। ବର୍ତ୍ତମାନ ଯାହା କରାଯାଉଛି ମୁଁ ତା ଉପରେ ଷ୍ଟେପ୍ ନେଇକି ତାକୁ ବନ୍ଦ ବାନ୍ଦ କରିବି।
ଆପଣ ରଖିବେ କି?
ହଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଯେଉଁ ଜାଗା ଘର କରିଛନ୍ତି ଯେଉଁଟା, ସେଇଟା ବନ୍ଦ କରାହେଇଛି। ସେଠି ଆମେ ଡିମାର୍କେସନ ନାଇଁ, ସେ ବାବଦରେ ଏବେ ଛଅ ଜଣଙ୍କୁ ଆମେ ମୁଁ ଆସିବା ଭିତରେ ଆମେ ଛଅ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିଛୁ। ସେମାନେ ଜନ୍ତୁ ମାରୁଥିଲେ ଆଉ ସେଇଟା ଲୁଣି ମାଟିଆ ଗାଁରୁ।
କୋଉ ଗାଁରେ ସାର୍ ସେଟା?
ଆମେ ଛଅ ଜଣଙ୍କୁ ଆରେଷ୍ଟ କରି ଏବେ ପଠେଇଛୁ 2 3
ଏଥିପାଇଁ ଜିଲ୍ଲାପାଳ କ'ଣ ଅବଗତ କରିଛନ୍ତି ଜିଲ୍ଲାପାଳ?
ତାପରେ ଆଉ ଆମର ପ୍ରୋଟେକ୍ସନ କରାଯାଉଛି।
ନାଇଁ, ମୁଁ ତହସିଲଦାର ତରଫରୁ ଇନକ୍ୱାରି କରାଉଛି और ଯଦି କିଛି ଫରେଷ୍ଟ ରାଇଟ୍ ଭାଇଲେସନ୍ ହେଇଛି ତ ଆମେ ନେସେସରି ଆକ୍ସନ୍ ଟେକଅପ୍। ମୁଁ ଇନକ୍ୱାରି କଲା ପରେ ହିଁ ଜାଣିପାରିବି, ତାପରେ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।